ବରଗଡ଼ ର ସୁପର ମସରୁମ୍ ଫାର୍ମର ବଣ୍ଟି ପ୍ରଧାନଙ୍କର ପାଳ ଛତୁ ଫାର୍ମକୁ ଆଜି ବୁଲି ଦେଖିବା, କେମିତି ସେ କରିପାରୁଛନ୍ତି ଖୁବ୍ ସୁନ୍ଦର ପ୍ରଡକ୍ସନ୍। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଉନ୍ନତ ମାନର, ବଡ଼ ସାଇଜ୍ର ଏବଂ ଭଲ ଓଜନ ବିଶିଷ୍ଟ ପାଳ ଛତୁ ସେ ପ୍ରଡକ୍ସନ୍ କରିପାରୁଛନ୍ତି ତାଙ୍କର 150ଟି ବେଡ଼୍ ବିଶିଷ୍ଟ ପାଳ ଛତୁ ଫାର୍ମରୁ। ତେଣୁ ବେଡ଼୍ ପିଛା ପ୍ରାୟ 1 କିଲୋ ଉପରେ ସେ ପ୍ରଡକ୍ସନ୍ କରିପାରୁଛନ୍ତି ଏବଂ ଛତୁର ସାଇଜ୍ ହିଁ ବତାଉଛି ଯେ ସେ କେମିତି ଷ୍ଟାଇଲରେ ପ୍ରଡକ୍ସନ୍ କରୁଛନ୍ତି ଏବଂ ତାଙ୍କର ଫାର୍ମିଂର ଯେଉଁଟା ଅଛି ଟେକ୍ନିକ୍, ସେଇଟା ଉନ୍ନତ ମାନର ସେ ରଖିଛନ୍ତି। ପ୍ରଥମ ହେଲା ହାଇଜେନିକ୍ ତାଙ୍କର ଫାର୍ମର। ଦ୍ୱିତୀୟ ହେଲା ଆପଣଙ୍କର ପାଳ ଛତୁକୁ ଖାଦ୍ୟ ଯେଉଁ ଦିଆଯାଉଛି, ସେଥିରେ ସେ ବେସନ ଆଉ ଚୋକଡ଼ ମିଶେଇକି ଦେଉଛନ୍ତି ତାଙ୍କର ପିନ୍ ହେଡ଼୍ ଗ୍ରୋଥ୍ ପାଇଁ ଏବଂ ମାଇସିଲିୟମ୍ ଗ୍ରୋଥ୍ ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଛତୁର ସାଇଜ୍ ଯେଉଁଟା ଖୁବ୍ ସୁନ୍ଦର ରହୁଛି ଏବଂ ମାର୍କେଟ ପାଇଁ ଏଇଟା ସବୁଠାରୁ ଅନୁକୂଳ ଏବଂ ପର୍ କେଜି 200 ପ୍ଲସ୍ରେ ବିକ୍ରି ହେଇଯାଉଛି ପାଳ ଛତୁ ଏବଂ ଡିମାଣ୍ଡ ସବୁବେଳେ ରହିଛି। କାରଣ ଆପଣ ଯଦି ଉନ୍ନତ ମାନର ପାଳ ଛତୁ ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ସବୁବେଳେ ଆପଣଙ୍କର ଡିମାଣ୍ଡ ଅଧିକା ରହିବ। ତେଣୁ ଏଠି ଆପଣ ଦେଖୁଛନ୍ତି, ସିଏ ଏକ ନୂଆ ପାଳ ଛତୁ ଚାଷୀ ହେଇ କିନ୍ତୁ ଖୁବ୍ ସୁନ୍ଦର ଭାବରେ ପ୍ରଡକ୍ସନ୍ କରିପାରୁଛନ୍ତି ଏବଂ 1 କିଲୋ ପର୍ଯ୍ୟନ୍ତ ପ୍ରତି ବେଡ଼୍ ପିଛା ତାଙ୍କର ପ୍ରଡକ୍ସନ୍ ଆସୁଛି। ତେଣୁ ବର୍ଷା ଦିନେ ଆପଣ ଦେଖୁଛନ୍ତି ସିଏ କେମିତି ବେଡ଼୍ ବନେଇଛନ୍ତି, କେମିତି ମେଣ୍ଟେନ୍ କରୁଛନ୍ତି ତାଙ୍କର ପାଳ ଛତୁ ଫାର୍ମକୁ। ତେଣୁ ଆପଣ ଯଦି ସର୍ଟକଟ୍ ମେଥଡ଼ରେ ପାଳ ଛତୁ ଚାଷ କରିବା ପାଇଁ ଚାହିଁବେ, ତାହେଲେ କେବେ ବି ଆପଣଙ୍କୁ ସଫଳତା ମିଳିବ ନାହିଁ। ତେଣୁ ଆପଣ ଯଦି ସବୁ ପ୍ରୋସେସ୍କୁ ଆପଣ ଫଲୋ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହେଲେ ଆପଣଙ୍କୁ ଲାଷ୍ଟରେ ମିଳିବ ଉନ୍ନତ ମାନର ପାଳ ଛତୁ। ଯେମିତି ବଣ୍ଟି ପ୍ରଧାନ ତାଙ୍କର ପାଳ ଛତୁ ଫାର୍ମରେ ସେଇଟା ସଫଳତାର ସହିତ କରିକି ଦେଖିଛନ୍ତି। ତାଙ୍କ ଭିଡ଼ିଓ ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଏବଂ ସିଏ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ପ୍ରଥମରୁ ହିଁ ଜଡ଼ିତ ଅଛନ୍ତି। ତେଣୁ ଦେଖୁଛନ୍ତି ଆପଣ, ତାଙ୍କର ସଫଳତା କହୁଛି ତାଙ୍କର ପ୍ରଡକ୍ସନ୍। ଯେମିତି ପାଳ ଛତୁ ହେଇଛି କ୍ୱାଲିଟିର, ସେଇଟା ଆପଣଙ୍କର ଜଣାପଡ଼ୁଛି। ତାଙ୍କର ପ୍ରଡକ୍ସନ୍ର ଟେକ୍ନିକ୍ ଯେଉଁଟା ଅଛି, ମେଥଡ଼ ଅଛି, ସେଇଟା ସବୁବେଳେ କାମ କରୁଛି ଏବଂ ସେ ପ୍ରତି ବେଡ଼୍ ପିଛା 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରୁଛନ୍ତି, ଯେଉଁଟାକି ବହୁତ ଜାଗାରେ ଆମେ ଦେଖିଛୁ ଚାଷୀ ଅଛନ୍ତି ଯେଉଁଟାକି 300, 400 ଗ୍ରାମ ବି ତାଙ୍କର ବେଡ଼୍ରୁ ବାହାରିବା ମୁସ୍କିଲ ହେଇଯାଉଛି। କିନ୍ତୁ ଏଠି ଦେଖିପାରୁଛନ୍ତି ଆପଣ, ସେ ପ୍ରଡକ୍ସନ୍ ତାଙ୍କର କମି ନାହିଁ ଏବଂ ଭଲ କ୍ୱାଲିଟିର ବଡ଼ ସାଇଜ୍ର ସେ ପ୍ରଡକ୍ସନ୍ କରିପାରୁଛନ୍ତି ପାଳ ଛତୁ। ତେଣୁ ଏଠି ସବୁକିଛି ଡିପେଣ୍ଡ କରୁଛି, ଯେମିତି ହେଲା ହ୍ୟୁମିଡ଼ିଟି, ଟେମ୍ପରେଚର୍ ଏବଂ ଆପଣ କ'ଣ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ ଏବଂ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ବେଡ଼୍କୁ। ଯେମିତି ଆମେ କହିଛୁ, ବର୍ଷା ଦିନେ ଅଧିକା ପାଣି ଦେବେ ନାହିଁ, ଯେତିକି ରିକ୍ୱାୟାର୍ଡ଼ ସେତିକି ପାଣି ଦେବେ ଏବଂ ବେଡ଼୍କୁ ଯେଉଁ ସମୟରେ ଆମେ ଭେଣ୍ଟିଲେଟ୍ କରିବା କଥା, ଫ୍ରେଶ୍ ଏୟାର ଦେବା କଥା, ସଠିକ୍ ସମୟରେ ତାକୁ ଦେବେ। ଯେତିକି ସମୟ ଖୋଲିବା କଥା ବେଡ଼୍, ସେତିକି ସମୟ ଖୋଲିବେ। ସବୁର ପ୍ରୋସେସ୍ ବତେଇ ଦିଆଯାଇଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ଷ୍ଟେପ୍ ୱାଇଜ୍ ଭିଡ଼ିଓ ପୋଷ୍ଟ କରାଯାଇଛି। ତେଣୁ ଆପଣ ନିଶ୍ଚୟ ଚେକ୍ କରିପାରିବେ କେମିତି କଣ୍ଡିସନରେ କ'ଣ କ'ଣ ସବୁ ସିଚୁଏସନ୍ ଆସିଲେ ଆପଣ କ'ଣ କରିବେ। ତେଣୁ ଏଠି ଯଦି ଆପଣ ସଠିକ୍ ଭାବରେ ସେ ପ୍ରୋସେସ୍କୁ ଧରିପାରିଲେ, ସେ ପ୍ରୋସେସ୍କୁ ଆପଣ ଅବଲମ୍ବନ କଲେ, ତାହେଲେ ଆପଣଙ୍କୁ ମଧ୍ୟ ଏମିତି ଭଲ ପ୍ରଡକ୍ସନ୍ ମିଳିପାରିବ, ଯେମିତି ମିଳିଛି ବଣ୍ଟି ପ୍ରଧାନକୁ। ସେ ସଫଳତା ପାଇଛନ୍ତି ତାଙ୍କର ପାଳ ଛତୁ ଚାଷରେ ସମ୍ପୂର୍ଣ୍ଣ ରୂପରେ ଏବଂ ଏବେ ସେ ଓଡ଼ିଶାରେ ଏକ ସଫଳ ପାଳ ଛତୁ ଚାଷୀ। ତେଣୁ ଆପଣ ଦେଖୁଥିଲେ ତାଙ୍କର ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ତାଙ୍କ ସକ୍ସେସ୍ ଷ୍ଟୋରି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।